ଜଗା-ବଳିଆ ଲଜ୍‌ରୁ ଜଣେ ଯୁବକଙ୍କ ମୃତଦେହ ମିଳିଲା। ମୃତ ବ୍ୟକ୍ତି ଜଣକ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲାର କୋଣ୍ଡିଭେଦି ଆରବେଲାଗାମ ଅଞ୍ଚଳର ଦୁପାନା ତୁଳସୀ ଦାସ ବୋଲି ଜଣାପଡ଼ିଛି। ଟାଙ୍ଗୀ ଥାନା ପୋଲିସ ଏବେ ଚିଲିକା ତହସିଲଦାରଙ୍କ ଉପସ୍ଥିତିରେ ରୁମ୍ କବାଟ ଭଙ୍ଗାଯାଇ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଆଜକୁ 5 ଦିନ ଧରି ଏହି ବ୍ୟକ୍ତି ଜଣକ ରୁମ୍ ଭଡ଼ା ନେଇ ରହୁଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କାଳୁପଡା ଘାଟରେ ରହିଛି ଏହି ଜଗା-ବଳିଆ ଲଜ୍। ବେଆଇନ ଭାବେ ଦୀର୍ଘ 8ରୁ 10 ବର୍ଷ ଧରି ଏହି ଲଜ୍ ଚାଲିଥିଲା। ଲଜ୍ର କୌଣସି ପଞ୍ଜୀକୃତ ନମ୍ବର ନାହିଁ। ଲଜ୍ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ସବୁ ଆପଣଙ୍କ ନାଁ କ'ଣ?
ଆଦିକନ୍ଦ ଦାସ।
ଆଚ୍ଛା, ଏଇ ଯେଉଁ ଲଜ୍ ନାଁ କ'ଣ?
ଲଜ୍ ନୁହେଁ, ଏଇଟା ମୁଁ ଗୋଟେ ସେବା ପାଇଁ ଏଇଟା କରିଛି, ଜଗା-ବଳିଆ ଭବନ।
ଆଚ୍ଛା, ଏଠି ଲୋକମାନେ ରହୁଛନ୍ତି?
ଆଜ୍ଞା, ଲୋକମାନେ ପେସେଣ୍ଟ, ଯେଉଁ ହାଡ଼ଭଙ୍ଗା ପେସେଣ୍ଟ, ସେମାନଙ୍କୁ ସେବାକୁ ଯୋଗ।
ଆଚ୍ଛା, ଏଇ ଯେଉଁ ଲଜ୍ର ମାଲିକ କିଏ?
ଲଜ୍ ତ ନୁହଁ, ସେଇ ଭବନ, ଏଇଟା ଘରଟା। ଆଉ ମୁଁ ନିଜେ।
ଆଚ୍ଛା, ଏଇ ଯେଉଁ ଲୋକଟିର ମୃତଦେହ ଗୋଟେ ରୁମ୍ ଭିତରୁ ମିଳିଲା, ସେ ଲୋକ କେଉଁଠାର ଲୋକ?
ସେଇଟା ସେ ଶ୍ରୀକାକୁଲମ।
ଆଚ୍ଛା, କେତେ ଦିନ ଧରି ଆପଣଙ୍କର ଏ ଲଜ୍ ରହୁଥିଲା?
ଏ 5 ଦିନ ହେଲା, 4 ଦିନ।
4 ଦିନ।
15/12ରେ ଆସିଥିଲା ରାତି 7ଟା।
ଏ ରୁମ୍ ରହିବା ପାଇଁ କେତେ ଟଙ୍କା ଭଡ଼ା ନିଅନ୍ତି ଆପଣ?
ଏଇ ଉପର ରୁମ୍ଟା ହେଉଛି 150 ଟଙ୍କା ଭଡ଼ା। ତଳେ ଯେତେକ ଅଛନ୍ତି ସବୁ ଗୋଡ଼ ଭଙ୍ଗା।
କେତେଟା ରୁମ୍ ଅଛି ଆପଣଙ୍କର?
ଏଠି 12, 8, 20ଟା ରୁମ୍।
ଆଚ୍ଛା, ଆପଣଙ୍କ ଲଜ୍ ପଞ୍ଜୀକୃତ ହେଇଛି କି?
ଏଟା ପଞ୍ଜୀକୃତ କରିବା ପାଇଁ ଯାଇଥିଲୁ କଲ୍ୟାଣୀ ମଣ୍ଡପ ପାଇଁ।
କେତେ ବର୍ଷ ହେଲା ଆପଣଙ୍କର ଏଠି ଲଜ୍ ହେଲାଣି?
ଏଇଟା ଏବେ ଉପରେ ଚାଲିବାରେ, ତଳଟା ହେଇଛି 7-6 ବର୍ଷ। ଆଉ ଇଏ ଉପରଟା ଏବେ କରାହେଉଛି, ସବୁ କାମ ଚାଲିଛି।
ଆଚ୍ଛା, ଆପଣଙ୍କର ଯେଉଁ ଲଜ୍ରେ ଯେଉଁମାନେ ରହନ୍ତି ଲୋକମାନେ, ସେମାନଙ୍କର କିଛି ଆପଣ ରେଜିଷ୍ଟର ମେଣ୍ଟେନ୍ କରନ୍ତି, ପୋଲିସ ଭେରିଫାଏ କରେ, ସେମିତି ହୁଏ କି?
ପୋଲିସ ମଝିରେ ମଝିରେ କରନ୍ତି। ଆଉ ହଁ, ରେଜିଷ୍ଟର ମେଣ୍ଟେନ୍ କରେ।
ରେଜିଷ୍ଟର ମେଣ୍ଟେନ୍ କରନ୍ତି? ଏଇ ଯେଉଁ ଲୋକଟିର ମୃତ୍ୟୁ ହେଲା, କେମିତି ତାର ମୃତ୍ୟୁ ହେଲା?
ସେଇଟା ମୁଁ କେମିତି ଜାଣିବି? ସେ ତ ଆସିଥିଲା ସେକ ଦେବା ପାଇଁ। ସେ ସେକ ଦେବା ପାଇଁ ଆସେ, ସେକ ଦେଇକି ଆସେ।
ସେ ତ କୌଣସି ଶାରୀରିକ ଅସୁସ୍ଥ ନଥିଲେ ତାଙ୍କର କୌଣସି?
ନା, ତାଙ୍କ ଅଣ୍ଟା ଦରଜ କରେଇ କରି ଚାଲୁଥିଲେ। ଅଣ୍ଟା ସେକ ଦେବା ପାଇଁ।
ରେଫରେନ୍ସ ତାକୁ ଆପଣ ରଖିଥିଲେ?
ସେ ଏକୁଟିଆ ଆସିଥିଲେ, ଜଣେ ଟେମ୍ପୁ ବାଲା ଆଣିକି ତାଙ୍କୁ ଛାଡ଼ିଲେ। ସେ ଅଣ୍ଟା ଦରଜ ହେଉଛି ବୋଲି ସେକ ଦେବା ପାଇଁ ଆସିଥିଲେ। ଯେ ମୁଁ ମୋ ମିସେସ୍ ଚାଲିଗଲା ପରେ ମୁଁ ଟିକେ ବ୍ୟସ୍ତରେ ଥିଲି, ସେ ସମୟରେ ତାର ତଦାରଖ କରିପାରିଲିନି।
ଯେତେବେଳେ ତାର ମୃତ୍ୟୁ ହେଲା, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ଆପଣ ଆତ୍ମୀୟ ସ୍ୱଜନଙ୍କୁ ଯୋଗାଯୋଗ କରିଛନ୍ତି?
ମୃତ୍ୟୁ ତ ଆଜି ଏବେ ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ। ହଁ, ମୁଁ ତାକୁ କାଲି ଯୋଗାଯୋଗ କରିଥିଲି। ମୁଁ କହିଲି ଏଠୁ ରୁମ୍ ଛାଡ଼। ରୁମ୍ ଛାଡ଼ିଲେ ମୋ ସେ ଟାଇଲ୍ ବସିବ, ଏଗୁଡ଼ା ସବୁ କଚଡ଼ା ହେଇଛି।
ଯେତେବେଳେ ଆପଣ ଏଠି ବିନା ପଞ୍ଜୀକୃତରେ ଆପଣ ଏଇ କାର୍ଯ୍ୟକ୍ରମ ଚଲାଉଛନ୍ତି ବା ଏଠି ରୁମ୍ ଲୋକଙ୍କୁ ଭଡ଼ା ଦେଉଛନ୍ତି, ସେତେବେଳେ ଆପଣଙ୍କର ପଞ୍ଜୀକୃତ ହେଇନାହିଁ, ସେତେବେଳେ ଆଇନ ନା ବେଆଇନ ଭାବେ କରୁଛନ୍ତି?
ନା, ସେଇଟା ତ ସମସ୍ତେ ତ ଏମିତି ରଖୁଛନ୍ତି, ପେସେଣ୍ଟ ରଖୁଛନ୍ତି।
ଏତେ ଏତେ ଲୋକମାନଙ୍କୁ ଏଠି ରଖିବା, ଏକାଧିକ ଲୋକଙ୍କୁ ଏଠି ରଖିବା, ଲୋକଙ୍କଠୁ ପଇସା ଆଦାୟ କରିବା, ଏଇଟା ତ ସେବା ନୁହେଁ, ସେବା କୁହାଯିବନି।
ତେଣୁ ମୁଁ ଗୋଟେ ସେବା ପାଇଁ ସାର୍ ଦେଖନ୍ତୁ, ଯେତିକି ଇଲେକ୍ଟ୍ରିକ୍ ବିଲ୍ ଆଉ ଦେଖନ୍ତୁ।
ୱାନ୍ ଟାଇପ୍ ଅଫ୍ ଏଇଟା ବିଜନେସ୍ ନା ବିଜନେସ୍ ନୁହଁ?
ବିଜନେସ୍ ଏଇଟାକୁ ଦେଖନ୍ତୁ, ଯଦି ଧରିବେ ମୁଁ 100 ଟଙ୍କାରେ ଦୁଇଟା ବେଡ଼୍, ଇଲେକ୍ଟ୍ରିକ୍ ଲାଇନ୍ ସହିତ ସବୁ ପାଣି।
କେମିତି ଆପଣ ଦଉଛନ୍ତି 100 ଟଙ୍କାରେ ଦୁଇଟା ବେଡ୍, ଇଲେକ୍ଟ୍ରିକ୍ ଲାଇନ୍ ତ ସମ୍ଭବ ନୁହେଁ।
ଆଜ୍ଞା, ସମ୍ଭବ। ପଚାରନ୍ତୁ ପେସେଣ୍ଟକୁ, ଦେଖନ୍ତୁ ବା ଡାଏରୀ ଦେଖନ୍ତୁ, ମୁଁ ସବୁ ଡକ୍ୟୁମେଣ୍ଟ ବି ଅଛି। ଆପଣ ପେସେଣ୍ଟ ମାନଙ୍କର।
ନାଇଁ, ଏଇଟା ଏଇଟା ଠିକ୍ ନା ଏଇଟା ଭୁଲ?
ଆଜ୍ଞା, ସେବା କରିବା ପାଇଁ ଆଉ କ'ଣ ସେଇଟା ମୋତେ ଜଣା ନଥିଲା।
ଏଇଟା ଆପଣ ସ୍ୱଚ୍ଛାକୃତ ଭାବେ କିଛି ସେବା କରୁନଥିଲେ, ଆପଣ ଲୋକଙ୍କଠୁ ପଇସା ଆଦାୟ କରୁଥିଲେ, ତାଙ୍କୁ ରୁମ୍ ଦଉଥିଲେ।
ଏବେ ତ ପଇସା ଦେଖନ୍ତୁ, ଦୁଇ ଦୁଇଟା ବେଡ୍ ଦେଇଛି, ଇଲେକ୍ଟ୍ରିକ୍ ବିଲ୍ 24 ଯେତେ ସେଇଟା ତାଙ୍କର ଯେତିକି ହକ୍ ହେଉଛି, ଇଲେକ୍ଟ୍ରିକ୍ ବିଲ୍, ପାଣି, ଫ୍ୟାନ୍ ଜଳି ଯାଉଛି ବର୍ଷକରେ 5-7ଟା ଲେଖା, ଆଉ ସେଇଗୁଡ଼ାକ ପାଇଁ ମେଣ୍ଟେନାନ୍ସ, ପାଣି ସରିଗଲା, ପାଣି କୋଉଠି ଦେବି, ମଟର ଜଳି ଯାଉଛି, ଏଇଗୁଡ଼ାକ ମେଣ୍ଟେନାନ୍ସ ପାଇଁ ମୁଁ ଯାହା ନିଏ, ଆଉ ଅଧିକା ନେଇକି ମୁଁ କିଛି କରିନି।
ଏଇ ଆଧାରରେ ଲୋକଙ୍କଠୁ ପଇସା ନେଇକି ସେବା କରୁଥିଲେ। କେମିତି ଜାଣିଲେ ସେ ଲୋକର ମୃତ୍ୟୁ ହୋଇଛି ବୋଲି?
ଦୁଆର ବାଡ଼େଇଲୁ, ଦୁଆର ବାଡ଼େଇଲା ପରେ ଯେତେବେଳେ ନ ଶୁଣିଲା, ସେତେବେଳେ ଯାଇକି ଥାନାରେ ଜଣେଇଲୁ।
ତାପରେ?
ତାପରେ ସାର୍ ମାନେ ଆସିଲେ, ନିଜେ ଆସିକି ଦେଖା ଦେଖି କରିକି ଗଲେ। ଆଉ ତାପରେ ଆପଣମାନେ ଆସିଲେ ଆଉ।
ଜାଣିଲେ ବର୍ତ୍ତମାନ ମୃତ୍ୟୁ ହେଇଛି?
ହଁ, ଜାଣିଲି ଏବେ ମୃତ ହେଇଛି ଆଉ।
Okay, thank you.
ମୁଁ କଳକଳେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଅସିତ କୁମାର ନାଥ।
ଆପଣଙ୍କ ପଞ୍ଚାୟତ ଇଲାକାରେ ଗୋଟେ ଲଜ୍ ଅଛି, ଯେଉଁ ଲଜ୍ରେ ତାର କୌଣସି ପରମିସନ୍ ନାହିଁ, ସେ ବେଆଇନ ଭାବେ ଲଜ୍ କରି ଲୋକଙ୍କୁ ଭଡ଼ା ଦେଇ ଲୋକଙ୍କୁ ପଇସା ଆଦାୟ କରୁଛନ୍ତି, କ'ଣ କହିବେ?
ନା, ଏଇଟା ଠିକ୍ ଅଛି ଯେ ଆମର ତାଙ୍କର ପରମିସନ୍ ନାହିଁ କି ରେଜିଷ୍ଟ୍ରେସନ୍ ନାହିଁ। ସେମାନେ ଲଜ୍କୁ ସେମିତି ବେଆଇନ ହିସାବରେ ଚଳେଇଛନ୍ତି ଏବଂ ସେ ହାଡ଼ଭଙ୍ଗା ଲୋକଙ୍କୁ କିଛି ନେଇକି ରଖିକି ସେଠି
ଲୋକଙ୍କୁ ବି ରଖୁଛନ୍ତି, ତାଙ୍କଠୁ ପଇସା ଆଦାୟ କରୁଛନ୍ତି ଆଜି?
ହଁ, ପଇସା ନେଉଛନ୍ତି। ବିନା ପଇସାରେ ସେମାନେ କ'ଣ ଇଏ କରୁଛନ୍ତି? ସେମାନେ ବ୍ୟବସାୟ କରୁଛନ୍ତି ଏଠି।
କରୁଛନ୍ତି, ତାକୁ ଲୋକର ଆଜି ମୃତଦେହ ସେ ଘର ଭିତରୁ ଉଦ୍ଧାର ହେଲା।
ହଁ, ଆଜି ବି ଲୋକର ମୃତଦେହ ସେଠି ଉଦ୍ଧାର ହେଇଛି।
ସିଏ ପେସେଣ୍ଟ କି ସିଏ କୌଣସି କ୍ରାଇମ୍ କରି ସେଠି ଆତ୍ମଗୋପନ?
ହଁ, ସେଇଟା ଆମକୁ ଜଣା ନାହିଁ ଯେ ପେସେଣ୍ଟ କି ସେ କ୍ରାଇମ୍ କରିକି ଆସିକି ଅଛି କି ତାଙ୍କର ବି ଆଧାର କାର୍ଡ଼ ସେମାନେ ରଖିନାହାନ୍ତି, ତାଙ୍କର ବି କୌଣସି
ଶୈଳୀ ଉପରେ ସନ୍ଦେହ ଉପୁଜୁଛି ନା ନାହିଁ?
ନିଶ୍ଚିତ।
ଘଟଣା ଘଟୁଛି, ପ୍ରଶାସନ ଜାଣିପାରୁନି, ପୋଲିସ ଜାଣିପାରୁନି, ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ?
ନିଶ୍ଚିତ ଏହାପରେ ପ୍ରଶ୍ନ ଉଠୁଛି। ନିଶ୍ଚିତ ପ୍ରଶ୍ନ କାହିଁ ଉଠିବନି? ଏଥିରେ ପ୍ରଶ୍ନ ଉଠୁଛି ନିଶ୍ଚିତ ଯେ ଆମ ଯେହେତୁ ରେଜିଷ୍ଟ୍ରେସନ ନାହିଁ, ଇଏ ନାହିଁ, ଏଠି ଗୋଟେ ଲୋକ ରହୁଛନ୍ତି କି ଇଏ କରୁଛନ୍ତି, ତେଣୁ ପୋଲିସର
ଯଦି କିଛି ଅଘଟଣ ଘଟେ, ଏଠି ମଧ୍ୟ ଫାୟାରର ବ୍ୟବସ୍ଥା ବି କିଛି ନାହିଁ?
ନା, ସେମିତି କିଛି ବ୍ୟବସ୍ଥା ବି ନାହିଁ।
କେମିତି ଆପଣ ପଞ୍ଚାୟତ ସରପଞ୍ଚ ହିସାବରେ ଆ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବେ କି?
ନିଶ୍ଚିତ ରୂପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବାକୁ ଚେଷ୍ଟା କରିବୁ।
ଅପରପକ୍ଷରେ କଳକଳେଶ୍ୱର ସରପଞ୍ଚ ଅସିତ ନାଥ ଅଭିଯୋଗ କରିଛନ୍ତି ଯେ ପ୍ରକୃତ ଘଟଣା ପର୍ଦ୍ଦାଫାଶ ହେବା ସହ ବେନିୟମ ଭାବେ ଚାଲୁଥିବା ଏହି ଜଗା-ବଳିଆ ଲଜ୍ ଉପରେ କେବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯିବ? Bureau report, Omkar TV.